ବଜାରରେ ଶସ୍ତା ହେଲା ସୁନା ଓ ରୂପା। ମୂଲ୍ୟବାନ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଛି। ଯେଉଁଠାରେ ଏମସିଏକ୍ସ ଉପରେ ସୁନାରେ ସାମାନ୍ୟ ବୃଦ୍ଧି ଘଟିଛି। ରୂପା ଦର ବ୍ୟବସାୟରେ ହ୍ରାସ ଘଟିବ ବୋଲି ଦେଖାଯାଇଛି। ଗତକାଲି ତୁଳନାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଯେଉଁ କାରଣରୁ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାଁନ୍ତି, ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ସୁନାର ମୂଲ୍ୟ 60,000 ତଳକୁ ଖସି ଆସିଛି। 2 ସପ୍ତାହରେ ଖାଦ୍ୟ ମୂଲ୍ୟରେ 15% ବୃଦ୍ଧି। ଏଲ୍ ନିନୋ କାରଣରୁ ଦେଶର ମୌସୁମୀ ପ୍ରବାହ ବିଳମ୍ବିତ ହୋଇଛି। ଏଥିଯୋଗୁଁ କିଛି ଦିନ ହେବ କମିଯାଇଥିବା ମୁଦ୍ରାସ୍ଫୀତି ପୁଣି ଉପରମୁହାଁ ହୋଇଛି। ଏହି ବିଳମ୍ବିତ ମୌସୁମୀ ପ୍ରଭାବ ଯୋଗୁଁ ଖାଉଟି ବଜାର ମହଙ୍ଗା ହୋଇଛି। ଏପରିକି ମାତ୍ର 2 ସପ୍ତାହ ମଧ୍ୟରେ ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟ 15% ବୃଦ୍ଧି ଦେଖିବାକୁ ମିଳିଛି। ଚାଉଳ, ଡାଲି, ଅଟା ଏବଂ ଚୁଡ଼ା ମୂଲ୍ୟରେ ହଠାତ୍ ବୃଦ୍ଧି ଘଟିଛି। ଏପରିକି 15 ଦିନ ମଧ୍ୟରେ ଚିକେନ କିଲୋ ପିଛା 20 ଟଙ୍କା ବଢ଼ିଛି। ତେବେ ମାତ୍ର 15 ଦିନରେ ଡାଲି କିଲୋ ପିଛା 45 ଟଙ୍କା ମହଙ୍ଗା ହୋଇ ସବୁ ରେକର୍ଡ ଟପିଯାଇଛି। ଏବେ ଇନଷ୍ଟାରେ ପବ୍ଲିକ ରୀଲ୍ସ ଡାଉନଲୋଡ କରିପାରିବେ। ବ୍ୟବହାରକାରୀମାନଙ୍କ ଚାହିଦା ଓ ସୁବିଧାକୁ ଦୃଷ୍ଟିରେ ରଖି ସାମାଜିକ ଗଣମାଧ୍ୟମ ସଂସ୍ଥା ଇନଷ୍ଟାଗ୍ରାମ କିଛି ଦିନ ଅନ୍ତରରେ ନୂଆ ନୂଆ ଫିଚର ସବୁ ଆଣିବାରେ ଲାଗିଛି। ନିକଟରେ ଇନଷ୍ଟାଗ୍ରାମର ମୁଖ୍ୟ ଆଦାମ ମୋସରି ଅନ୍ୟ ଏକ ଫିଚର ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ଆମେରିକାରେ ସର୍ବସାଧାରଣଙ୍କ ଦ୍ୱାରା ସେୟାର ହେଉଥିବା ରିଲ୍ସକୁ ଡାଉନଲୋଡ କରିବା କ୍ଷମତା ଇନଷ୍ଟା ବ୍ୟବହାରକାରୀଙ୍କ ନିକଟରେ ରହିବ। ରିଲ୍ସରେ ଥିବା ସେୟାର କ୍ଲିକ୍ କଲେ ସେଠାରେ ଡାଉନଲୋଡ ଅପସନ ଦେଖାଯିବ। ସେଠାରେ ସହଜରେ ଡାଉନଲୋଡ କରିହେବ। ଯୋଜନା ସମସ୍ତ ଟଙ୍କା ସିଧାସଳଖ ଲୋକଙ୍କ ଏକାଉଣ୍ଟକୁ ଯିବ। ସାଧାରଣ ଜନତାଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାର ଟଙ୍କା ଦେବା ପରେ ସେଥିରୁ ଅନେକ ଟଙ୍କା ବାଟବାରଣା ହୋଇଯାଏ। ତେଣୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥ ସିଧାସଳଖ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ମଝିରେ ଏକ ଟଙ୍କା ଖାଇବାକୁ କେହି ସାହସ କରିପାରିବେ ନାହିଁ। ହେଲମେଟ ନ ପିନ୍ଧିଲେ ଚାଲିବନି ଓଲାର ସ୍କୁଟର। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଓଲା ନୂଆ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି। ଅଟୋକାର ଇଣ୍ଡିଆ ପକ୍ଷରୁ ଏ ନେଇ ରିପୋର୍ଟ ପ୍ରକାଶ ପାଇଛି। ଓଲା ଏକ କ୍ୟାମେରା ବ୍ୟବହାର କରିବ। କ୍ୟାମେରାରୁ ଗାଡ଼ିର କଣ୍ଟ୍ରୋଲ ୟୁନିଟ୍ ଭିସିୟୁକୁ ବାର୍ତ୍ତା ଯିବ। ଭିସିୟୁ ସେହି ବାର୍ତ୍ତା ମୋଟର କଣ୍ଟ୍ରୋଲ ୟୁନିଟକୁ ପଠାଇବ। ଯାହା ଫଳରେ ଗାଡ଼ି ରାଇଡର ମୋଡକୁ ଯିବ କି ନାହିଁ ତାହା ମୋଟର କଣ୍ଟ୍ରୋଲ ୟୁନିଟ୍ ନିଷ୍ପତ୍ତି ନେବ। ଗାଡ଼ି ଯଦି ପାର୍କ ମୋଡରେ ରହେ, ତାହେଲେ ଚାଳକକୁ ହେଲମେଟ ପିନ୍ଧିବାକୁ ମନେ ପକାଇଦେବ। ନଥିଙ୍ଗ ଆଣୁଛି USB type C cable. Nothing ମାର୍କେଟରେ ନିଜ ଦମଦାର ଟ୍ରାନ୍ସପରେଣ୍ଟ ଡିଜାଇନ ବିଶିଷ୍ଟ ଗ୍ୟାଜେଟକୁ ଅପଡେଟ୍ କରୁଛି। ନଥିଙ୍ଗ ଏବେ ଫୋନ୍ 2 ଲଞ୍ଚ କରିବାକୁ ଯାଉଛି। ଏହାକୁ କମ୍ପାନୀ 11 ଜୁଲାଇରେ ଆଣିବ। ଏବେ କମ୍ପାନୀ ସିଇଓ କାର୍ଲ ପି ଟ୍ୱିଟ୍ କରି ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଏକ USB type C cable ନଜର ଆସୁଛି। ଟ୍ରାନ୍ସପରେଣ୍ଟ ଡିଜାଇନ ବିଶିଷ୍ଟ ଏହି ୟୁଏସବି କେବୁଲକୁ ଦେଖି ସ୍ପଷ୍ଟ ଜଣାପଡୁଛି କି ଏହା ଅପକମିଂ ସ୍ମାର୍ଟଫୋନର ଟାଇପ୍ ସି କେବୁଲ। ହ୍ୱାଟ୍ସଆପରେ ଅଜଣା କଲକୁ ସାଇଲେଣ୍ଟ କରିହେବ। ହ୍ୱାଟ୍ସଆପ ଏହାର ବ୍ୟବହାରକାରୀମାନଙ୍କୁ ଅଜଣା ନମ୍ବରରୁ ଆସୁଥିବା କଲକୁ ସାଇଲେଣ୍ଟ କରିବା ସୁବିଧା ପ୍ରଦାନ କରିଛି। ସେହି ସୁବିଧାକୁ ସକ୍ରିୟ କଲେ ଅଜଣା ନମ୍ବରରୁ ଆସୁଥିବା କଲ୍ ଆପେ ସାଇଲେଣ୍ଟ ହୋଇଯିବ। କିଛି ଦିନ ଧରି ଏହି ସୁବିଧାର ପରୀକ୍ଷଣ କରାଯାଉଥିଲା। ଏବେ ତାହାର ଚୂଡ଼ାନ୍ତ ଭର୍ସନ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନଙ୍କ ଲାଗି ଉପଲବ୍ଧ ହୋଇଛି। ଶେଷ ଦରମାର 40 ବା 50% ପେନସନ ମିଳିବ। କଂଗ୍ରେସ ଶାସିତ କିଛି ରାଜ୍ୟ ପୁରୁଣା ପେନସନ ସ୍କିମ୍ ଓପିଏସ୍ ଲାଗୁ କରିବା ପରେ ନ୍ୟାସନାଲ ପେନସନ ସ୍କିମ୍ ଏନପିଏସର ଚମକ ଫିକା ପଡ଼ିଛି। 2004ରୁ ଲାଗୁ ହୋଇଥିବା ଏହି ନୂଆ ପେନସନ ବ୍ୟବସ୍ଥାକୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ଲାଗି ଆକର୍ଷଣୀୟ କରିବା ଉପରେ ସରକାର ବିଚାର କରୁଛନ୍ତି। ପୁରୁଣା ପେନସନ ସ୍କିମ୍ ଲାଗୁ କରୁଥିବା ରାଜ୍ୟଗୁଡ଼ିକୁ ନିରୁତ୍ସାହିତ କରିବା ଏଭଳି ପଦକ୍ଷେପ ଗ୍ରହଣ କରାଯିବ। କର୍ମଚାରୀମାନେ ଯେଉଁଭଳି ନିଜ ଶେଷ ଦରମାର 40 ବା 50% ରାଶି ପେନସନ ଭାବେ ପାଇବେ, ସେଥିପାଇଁ ସ୍କିମରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ।